ଚା ପିଇବାର ସଉକ ଅନେକଙ୍କର। ଆଉ ସେଥିପାଇଁ ଆମେ ଦେଖିଛୁ ଯେ ସାରା ବିଶ୍ୱରେ ଆପଣ ଦେଖିବେ, ଯେତେ ଟି ଷ୍ଟଲ୍ ରହିଛି ବା ଚା ଷ୍ଟଲ୍ ରହିଛି, ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଚୀନର ଗୋଟେ ଏମିତି ଚା ଷ୍ଟଲ୍ ନୂଆ କରି ଖୋଲାଯାଇଛି, ଯାହା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅର୍ଥାତ୍ ପାହାଡ଼ ଉପରେ ଏଇ ଚା ଷ୍ଟଲ୍ଟି ଝୁଲୁଛି ଆଉ ସେଠିକି ଯିବାକୁ ହେଲେ ଆପଣଙ୍କୁ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଏଭଳି ଗୋଟିଏ ବିରଳ ଚା ଷ୍ଟଲ୍ ଦେଖିବାକୁ ମିଳୁଛି ଚୀନରେ। ଆମେ ଯେମିତି ଆଲୋଚନା କରିଥିଲେ, ବିଶ୍ୱର ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଛୋଟ ବଡ଼ ଚା ଦୋକାନ ଦେଖିବାକୁ ମିଳିଥାଏ। ଆମ ସହରରେ ମଧ୍ୟ ଆମେ ଦେଖିଛୁ ଯେ ବିଭିନ୍ନ ପ୍ରକାରର ଚା ଦୋକାନ ଥାଏ। କିନ୍ତୁ ଯାହାକି ବର୍ତ୍ତମାନ ସମୟରେ ପବନରେ ଝୁଲୁଥିବା ଚା ଦୋକାନ ବା ଟି ଷ୍ଟଲ୍ ଦେଖିବାକୁ ମିଳିଛି ଚାଇନାରେ। ଏଇ ଚା ଦୋକାନଟି ପାହାଡ଼କୁ ଲାଗିକି ରହିଛି। ଆଉ ଏଇ ଚା ଦୋକାନ ଦେଖିକି ହଠାତ୍ ମଧ୍ୟ ଆପଣ ଡରିଯିବେ, କାରଣ ପାହାଡ଼ରେ କେବଳ ଏଇ ଚା ଦୋକାନଟି ଝୁଲୁଛି। ଆଉ ଏବେ ଏଇ ଚା ଦୋକାନ ବା ଟି ଷ୍ଟଲ୍ଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଯଦି ଆମେ ଦେଖିବା, ଚା ଦୋକାନଟି ବା ଟି ଷ୍ଟଲ୍ଟି ସିନିଉଛାଇ ନ୍ୟାସନାଲ ଜିଓଲୋଜିକାଲ ପାର୍କରେ ରହିଛି। ଏହି ସ୍ଥାନରେ ଥିବା ଏକ ପାହାଡ଼ର ଠିକ୍ ମଧ୍ୟବର୍ତ୍ତୀ ଅଂଶରେ ଏଇ କାଠ ନିର୍ମିତ ଦୋକାନଟିକୁ ତିଆରି କରାଯାଇଛି। ଅର୍ଥାତ୍ ଦୂରରୁ ଦେଖିଲେ ଗୋଟେ ଛୋଟିଆ ବକ୍ସ ଭଳି ଲାଗିବ। ଏହାକୁ ଦୁନିଆର ସବୁଠୁ ମାନେ କଷ୍ଟକର ଚା ଦୋକାନ କୁହାଯାଉଛି। ଏହି ଦୋକାନଟି ପର୍ବତାରୋହୀଙ୍କ ପାଇଁ ତିଆରି ହୋଇଛି। ଅର୍ଥାତ୍ ଯେଉଁମାନେ ପାହାଡ଼ ଚଢ଼ିବା ସମୟରେ ସେମାନଙ୍କୁ ରିଫ୍ରେଶମେଣ୍ଟ ପାଇଁ ଏଠି ଗୋଟିଏ ଏଭଳି ଚା ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ସେମାନେ ଏଇ ଦୋକାନରେ ଯାଆନ୍ତି, ଚା ପିଅନ୍ତି, ଟିକେ ରିଫ୍ରେଶ ହୁଅନ୍ତି। ଆଉ ଦୋକାନରେ ଚା, ପାଣି, ସ୍ନାକ୍ସ ସହିତ ମାନେ ପର୍ବତାରୋହୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ସୁବିଧା ରହିଛି। ଅର୍ଥାତ୍ ସେମାନେ ସେଠି ଚା ପିଇପାରିବେ, ସ୍ନାକ୍ସ ନେଇପାରିବେ, ଅର୍ଥାତ୍ ଟିକେ ସମୟ ବିଶ୍ରାମ ବି କରିପାରିବେ। ଆଉ ଦୋକାନରୁ ଚା ପିଇବା ପାଇଁ ରସି ସାହାଯ୍ୟରେ ଦୋକାନ ପର୍ଯ୍ୟନ୍ତ ଆସିବାକୁ ସେମାନଙ୍କୁ ପଡ଼ିଥାଏ। ଆଉ ଯେହେତୁ ପର୍ବତାରୋହୀଙ୍କ ପାଇଁ ଏଇ ଚା ଦୋକାନଟି ମାନେ ତାର ଉଦ୍ଦେଶ୍ୟ ରହିଛି, ସେଥିପାଇଁ ସେମାନେ ରସି ସାହାଯ୍ୟରେ ଯେତେବେଳେ ପାହାଡ଼ ଉପରକୁ ଚଢ଼ନ୍ତି, ଏଇ ଦୋକାନ ପର୍ଯ୍ୟନ୍ତ ସେମାନେ ସେଇ ଦଉଡ଼ି ସାହାଯ୍ୟରେ ପହଞ୍ଚନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ଏଠି ଚା ପିଅନ୍ତି। ତେବେ କିଛି ଦିନ ପୂର୍ବରୁ ଜଣେ ପର୍ବତାରୋହୀ ଯେତେବେଳେ ପାହାଡ଼ ଚଢ଼ୁଥିଲେ, ତାଙ୍କ ନଜରରେ ଏ ଦୋକାନଟି ପଡ଼ିଥିଲା। ଆଉ ସିଏ ୟାର ଗୋଟେ ଫଟୋକୁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ। ଆଉ ପରବର୍ତ୍ତୀ ସମୟରେ ଏହା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ବର୍ତ୍ତମାନ ଯାଏଁ ଏହାକୁ ଯାହା ସୂଚନା ରହିଛି, 7 ଲକ୍ଷରୁ ଅଧିକ ଲୋକ ମଧ୍ୟ ଦେଖି ସାରିଲେଣି ସୋସିଆଲ ମିଡ଼ିଆରେ। କିନ୍ତୁ ଯିଏ ବି ଏ ଚିତ୍ରକୁ ଦେଖୁଛି, ସମସ୍ତଙ୍କ ଆଖି ଖୁସି ହେଇଯାଉଛି, କାରଣ ବିରାଟ ବଡ଼ ପାହାଡ଼, ତା ମଝିରେ ଗୋଟିଏ ଛୋଟିଆ କାଠର ବକ୍ସ ଭଳି, ବାକ୍ସ ଭଳି ଦେଖାଯାଉଛି, ଗୋଟେ ଛୋଟିଆ ଦୋକାନଟିଏ ଝୁଲୁଛି। ଅର୍ଥାତ୍ ଏଇଠି ଯେଉଁମାନେ ପର୍ବତାରୋହୀ ରହିଛନ୍ତି, ଯେଉଁମାନେ ପାହାଡ଼ ଚଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ସୁବିଧା ରହିଛି। ଆଉ ଯଦି ଆଉ କିଏ ବି ସେଠାକୁ ଯିବାକୁ ଚାହିଁବେ, ତାହେଲେ ତାଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ିବ। ଦଉଡ଼ି ସାହାଯ୍ୟରେ ପାହାଡ଼ ଚଢ଼ିକି ଏଇ ଟି ଷ୍ଟଲ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।